ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଛକରେ ଥିବା ଦୁଇଟି ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ଜାରକା ଅବକାରୀ ବିଭାଗ ପକ୍ଷରୁ ସବ ଇନ୍ସପେକ୍ଟର ଶ୍ରୀକାନ୍ତ ପଣ୍ଡା, ଏଏସ୍ଆଇ ସଂଗ୍ରାମ କୁମାର କୁଅଁରଙ୍କ ସହ ସମସ୍ତ କର୍ମଚାରୀମାନେ ଆସି ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଚଣ୍ଡିଖୋଲ ଦେଶୀ ଓ ବିଦେଶୀ ମଦ ଦୋକାନରେ ଉଚିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ମଦ ବିକ୍ରି ହେଉଥିବା ଅଭିଯୋଗ ହେଉଥିବାରୁ ମଦ ଦୋକାନରୁ ଷ୍ଟକ୍ ସହ ଗ୍ରାହକଙ୍କୁ ବିକ୍ରୟ ହେଉଥିବା ମଦର ମୂଲ୍ୟାଙ୍କନ ଉପରେ ଯାଞ୍ଚ କରିଥିଲେ ଓ ଧାନ ମଣ୍ଡଳ ନିକଟରେ ଥିବା ସଞ୍ଜୟନଗର ଗ୍ରାମରେ ଚୋରା ମଦ ଓ ନକଲି ମଦ ବିକ୍ରୟ ସ୍ଥାନରେ ଚଢ଼ାଉ କରିଥିବା ବେଳେ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଛକରେ ଥିବା ଦୁଇଟି ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ଜାରକା ଅବକାରୀ ବିଭାଗ ପକ୍ଷରୁ ସବ ଇନ୍ସପେକ୍ଟର ଶ୍ରୀକାନ୍ତ ପଣ୍ଡା, ଏଏସ୍ଆଇ ସଂଗ୍ରାମ କୁମାର କୁଅଁରଙ୍କ ସହ ସମସ୍ତ କର୍ମଚାରୀମାନେ ଆସି ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଚଣ୍ଡିଖୋଲ ଦେଶୀ ଓ ବିଦେଶୀ ମଦ ଦୋକାନରେ ଉଚିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ମଦ ବିକ୍ରି ହେଉଥିବା ଅଭିଯୋଗ ହେଉଥିବାରୁ ମଦ ଦୋକାନରୁ ଷ୍ଟକ୍ ସହ ଗ୍ରାହକଙ୍କୁ ବିକ୍ରୟ ହେଉଥିବା ମଦର ମୂଲ୍ୟାଙ୍କନ ଉପରେ ଯାଞ୍ଚ କରିଥିଲେ ଓ ଧାନ ମଣ୍ଡଳ ନିକଟରେ ଥିବା ସଞ୍ଜୟନଗର ଗ୍ରାମରେ ଚୋରା ମଦ ଓ ନକଲି ମଦ ବିକ୍ରୟ ସ୍ଥାନରେ ଚଢ଼ାଉ କରିଥିବା ବେଳେ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।